ରାଜ୍ୟ ସରକାର ପଛୁଆ ବର୍ଗ ପାଇଁ ସ୍ୱତନ୍ତ୍ର କମିଶନ ଗଠନ କରିଛନ୍ତି। ଏହାକୁ ନେଇ ଏବେ ରାଜ୍ୟ ରାଜନୀତି ସରଗରମ ହୋଇଛି। ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି, ଏହା କେବଳ ଘୋଷଣା ସର୍ବସ୍ୱ, ରାଜ୍ୟରେ ମଣ୍ଡଳ କମିଶନ କାହିଁକି ଲାଗୁ ହୋଇପାରିଲା ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ସେପଟେ କଂଗ୍ରେସ ନେତା ସୁର ରାଉତରାୟ କହିଛନ୍ତି, କମିଶନ ଗଠନ କରିଦେଲେ ହେବ ନାହିଁ, ପଛୁଆ ବର୍ଗଙ୍କର ବିକାଶ ହେବା ମଧ୍ୟ ଜରୁରୀ। ଏ ପ୍ରସଙ୍ଗ ଏବେ ହଠାତ୍ ଚର୍ଚ୍ଚାକୁ ଆସିନି। ମନେ ପକାନ୍ତୁ ଜାନୁଆରୀ ମାସର ସେଦିନକୁ, ଯେତେବେଳେ ରାଜ୍ୟ ସରକାର ହଠାତ୍ କ୍ୟାବିନେଟ୍ ବୈଠକ ଡାକିଲେ ଏବଂ କ୍ୟାବିନେଟ୍ ବୈଠକରେ ଗୋଟିଏ ନିଷ୍ପତ୍ତି ନିଆଗଲା ଯେ ଯେତେବେଳେ ଜନଗଣନା କରାଯିବ ସେତେବେଳେ ସଂଖ୍ୟା ଓବିସି କ୍ୟାଟେଗୋରୀ ପାଇଁ ସେପାରେଟ୍ ଗଣନା କରାଯିବ। ପଛୁଆ ବର୍ଗ ପାଇଁ, ଯେଉଁମାନଙ୍କ ଉପରେ ସମସ୍ତଙ୍କ ନଜର ରହିଥାଏ, ଏମାନଙ୍କର ବିକାଶ କେଉଁଭଳି ଭାବରେ କରାଯାଇପାରିବ, କେଉଁ ନିର୍ଦ୍ଦିଷ୍ଟ ଅଞ୍ଚଳ ପାଇଁ କ'ଣ କାର୍ଯ୍ୟକ୍ରମ ହାତକୁ ନିଆଯାଇପାରିବ, ତାକୁ ନେଇ ଚର୍ଚ୍ଚା କରାଯାଉଥିଲା। ଏ ଚର୍ଚ୍ଚା ଭିତରେ ଯେଉଁ ବଡ଼ ଦିଗଟି ସାମିଲ ଆସିଲା, ଆଜି ପର୍ଯ୍ୟନ୍ତ ଯେଉଁ ସଂଖ୍ୟା ରିଜର୍ଭେସନ ଆକାରରେ ଦିଆଯାଉଛି, କେଉଁ ତଥ୍ୟ ଆଧାରରେ? 1931 ମସିହାର ତଥ୍ୟ ଆଧାରରେ। 2011 ମସିହାରେ ମଧ୍ୟ ଏହି ଜନଗଣନାରେ ପଛୁଆ ବର୍ଗଙ୍କର ଗଣନା କରାଯାଇଥିଲା, କିନ୍ତୁ ସେ ସଂଖ୍ୟାକୁ ସାମ୍ନାକୁ ଅଣାଗଲା ନାହିଁ। 2015ରେ ଯେତେବେଳେ ରିପୋର୍ଟ ପ୍ରକାଶ ପାଇଲା, ସେଥିରେ ଏହି ସଂଖ୍ୟା ସାମିଲ ନଥିଲା। 2021ରେ ଏବେ ପୁଣି ଥରେ ଜନଗଣନା ହେବାକୁ ଯାଉଛି। ଜନଗଣନା ହେବା ପୂର୍ବରୁ ପ୍ରଥମେ ମହାରାଷ୍ଟ୍ର ସରକାର ତାଙ୍କ ବିଧାନସଭାରେ ଗୋଟିଏ ସଂକଳ୍ପ ପାରିତ କରାଇଲେ, ଏମାନଙ୍କର ସଂଖ୍ୟା ଗଣନା କରାଯାଉ। ରାଜ୍ୟ କ୍ୟାବିନେଟ୍ରେ ଏ ସଂକ୍ରାନ୍ତରେ ଗୋଟେ ସଂକଳ୍ପ ପାରିତ ହେଲା। ମୁଖ୍ୟ ଶାସନ ସଚିବ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଲେ ଆଉ ଏହାରି ଭିତରେ ରାଜ୍ୟସଭାରେ ଯେତେବେଳେ ଜବାବ ରଖାଗଲା ଗୃହ ମନ୍ତ୍ରାଳୟ ତରଫରୁ, ସେତେବେଳେ ସ୍ପଷ୍ଟ କରିଦିଆଗଲା ଯେ ନା, ପଛୁଆ ବର୍ଗର ଅଲଗା ଭାବରେ ଗଣନା ହେବ ନାହିଁ ବା ଏଭଳି ଆଉ ଗୋଟିଏ କଲମ ଆଡ୍ କରାଯିବ ନାହିଁ। ଯାହା ନୋଟିଫିକେସନ ଜାରି ହୋଇସାରିଛି ତାହା ଚୂଡ଼ାନ୍ତ, ଏଥିରେ ଆଉ କୌଣସି ପରିବର୍ତ୍ତନ ହେବା ନାହିଁ। ଏହାରି ଭିତରେ ଜାତୀୟ ଓବିସି କମିଶନ ଓଡ଼ିଶା ଗସ୍ତରେ ଅଛନ୍ତି। 3 ଦିନିଆ ଓଡ଼ିଶା ଗସ୍ତରେ ଆସିଥିଲେ। ଏହି ସମୟ ଭିତରେ ଅନେକ ପ୍ରତିନିଧି ସେମାନଙ୍କୁ ଭେଟିଛନ୍ତି ଏବଂ ରାଜ୍ୟର କଥା ମଧ୍ୟ ଉଠିଛି। ଆଉ ତା ଭିତରେ ରାଜ୍ୟ ସରକାର ଘୋଷଣା କରିଛନ୍ତି ଓବିସି କମିଶନ। ଜଷ୍ଟିସ୍ ରଘୁନାଥ ବିଶ୍ୱାଳଙ୍କୁ ଏହାର ଅଧ୍ୟକ୍ଷ କରାଯାଇଛି। କମିଟିର ପୁନର୍ଗଠନ କରାଯାଇଛି। ବଡ଼ କଥା ଆସୁଛି, ଏହି କମିଟିର କାର୍ଯ୍ୟକାଳ 3 ବର୍ଷ ରହିବ ଆଉ ଏହି 3 ବର୍ଷ ଭିତରେ ରାଜ୍ୟ ସରକାର କେଉଁ ଦିଗଗୁଡ଼ିକୁ ଗୁରୁତ୍ୱ ଦେବେ? ଦୀର୍ଘଦିନର ଦାବି ରହିଛି 27% ସଂରକ୍ଷଣ ଦିଆଯାଉ ନାହିଁ। 27% ସଂରକ୍ଷଣ କାହିଁ ଦିଆଯାଇ ପାରୁନାହିଁ ନା, ଏକ୍ଜିଷ୍ଟିଂ ଯେଉଁ ସିଷ୍ଟମ ରହିଛି ତାକୁ ଏହା 50% ଅତିକ୍ରମ କରିଯାଉଛି। ଏ ବାବଦରେ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ପଦକ୍ଷେପ ନିଆଯାଇଥିଲା ବା ଯେଉଁ ବିଲ୍ ଆଇନ କରାଯାଇଥିଲା, ତା ଉପରେ ମଧ୍ୟ ରୋକ ଲାଗିସାରିଛି। The Odisha Reservation of Post and Services Act 2008, ୟା ଉପରେ ପ୍ରଥମେ 2000 ପ୍ରଥମେ ହାଇକୋର୍ଟ ୟା ଉପରେ ବର୍ତ୍ତମାନ ସମୟରେ ରୋକ ଲଗାଇ ଦେଇଛନ୍ତି। ସ୍ୟାଟ୍ ମଧ୍ୟ ୟା ଉପରେ ରୋକ ଲଗାଇ ସାରିଛନ୍ତି। ପ୍ରଶ୍ନ ଉଠୁଛି, ଆଜିର ଦିନରେ ପଛୁଆ ବର୍ଗଙ୍କୁ ନେଇ ସବୁଠାରୁ ବଡ଼ ପଲିଟିକ୍ସ ବା ସବୁଠାରୁ ବଡ଼ ରାଜନୀତି ଆରମ୍ଭ ହୋଇଛି କି? ଶ୍ରୀଯୁକ୍ତ ଲେନିନ୍ ମହାନ୍ତି ଆମ ସହିତ ସାମିଲ ହୋଇଛନ୍ତି ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଦୀନବନ୍ଧୁ ଷଡ଼ଙ୍ଗୀ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ ଆମ ସହିତ ସାମିଲ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ଲେନିନ୍ ମହାନ୍ତି, ଶ୍ରୀଯୁକ୍ତ ସନ୍ଦୀପ ସାହୁ ମଧ୍ୟ ଆମ ସହିତ ସାମିଲ ହୋଇଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ଲେନିନ୍ ମହାନ୍ତି, ମୋର ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ, ପଛୁଆ ବର୍ଗଙ୍କ ପାଇଁ ବହୁତ ଡେରିରେ ସରକାର ଚିନ୍ତା କଲେ କି ନା ଇଏ ହେଉଛି ଠିକ୍ ସମୟ, ଯେତେବେଳେ ପଛୁଆ ବର୍ଗଙ୍କ ପାଇଁ କେନ୍ଦ୍ର ସରକାର ଚିନ୍ତା କରୁନାହାନ୍ତି, ରାଜ୍ୟ ସରକାର ଗୋଟିଏ ପାଦ ଆଗରେ ଅଛନ୍ତି ବୋଲି ବାର୍ତ୍ତା ଦିଆଯାଉଛି?
ଦେଖନ୍ତୁ, ଗୋଟେ ଛୋଟିଆ ଜିନିଷ ଆଗ କହିବି। Article 340 of Indian Constitution.
314.
340. Obligatory on the part of the government to promote the welfare of OBCs. ଯଦି ବା ମୁଖ୍ୟ ଆଭିମୁଖ୍ୟ ହେଉଛି ସମତୁଳ ବିକାଶ କିମ୍ବା ଇନକ୍ଲୁସିଭ ଗ୍ରୋଥ, ସବୁ ବର୍ଗ ଯୋଉଠି ଗ୍ରୋ କରିପାରୁଥିବେ, ଆମର ସମ୍ବିଧାନରେ ଆମକୁ ପ୍ରୋତ୍ସାହନ ଅଛି ଯେ ଆମେ ସ୍ପେସିଫିକ ଫ୍ୟାସିଲିଟିଜ ଆମେ ନେଇପାରିବା ଓବିସିଙ୍କ କ୍ଷେତ୍ରରେ। କିନ୍ତୁ ଯେହେତୁ ଗଣନାଟା ଠିକ ହେଇନାହିଁ ଆଉ ଯେହେତୁ ଗଣନା ପାର୍ଟିସନ ୱେରେ ଆଗରୁ ହେଇଛି, ନ୍ୟାଚୁରାଲି ତାକୁ ଯେପର୍ଯ୍ୟନ୍ତ ଆପଣ ଆକ୍ଷରିକ ଭାବେ ନ ଧରିବେ, ଆପଣ ଯୋଉ ପାଇଁ ଚିନ୍ତା କରୁଛନ୍ତି ତାକୁ କରିପାରିବେ ନାହିଁ। ସେକେଣ୍ଡ ଜିନିଷ କଣ? There is a substantial debate over the exact number of OBCs in India with census data compromised by partisan politics. It is generally estimated to be sizable, but lower than the figures quoted by either the Mandal Commission or the National Sample Survey. ଯୋଉଥିପାଇଁ ଆମେ ରିକ୍ୱେଷ୍ଟ କଲୁ ଯେ 2011 ଯୋଉ ସେନ୍ସସ୍ ହେଇଥିଲା, ଆପଣଙ୍କ ପାଖରେ ଯଦି ବା ଖସଡା ଅଛି, ଆପଣ ତାକୁ ଦେଲେ ନାହିଁ। ସବସିକ୍ୱେଣ୍ଟଲି 2021ରେ ଯୋଉଟା ଆପଣ କରୁଛନ୍ତି, ଯୋଉଠି ଆପଣ କଲମ ରଖିନାହାନ୍ତି, ଆପଣ ସେ କଲମ ରଖିଲେ ଆମକୁ ସୁବିଧା ହବ, ତାଙ୍କର ସୁବିଧା ସୁଯୋଗ ପାଇଁ ଆମେ ଫାସିଲିଟେଟ୍ ଯାହାକୁ ସେମାନେ ସବସିକ୍ୱେଣ୍ଟଲି ପ୍ରତ୍ୟାଖ୍ୟାନ କଲେ।
ଯାହାକୁ ପ୍ରତ୍ୟାଖ୍ୟାନ କରିଦିଆଯାଇଛି।
ଆମେ ତା ପରେ ପରେ ଇମିଡିଏଟଲି ଆମେ ସ୍ୱାଗତ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଲଙ୍ଗ, ମାନେ ଯୋଉଟା ଆମେ ବହୁତ ଦିନରୁ ଚେଷ୍ଟା କରୁଛୁ ଯୋଉ କମିଶନଟାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ। ଆମେ ଯେତେବେଳେ ସେ ନମ୍ବର ଆମକୁ ନ ମିଳିଲା, ଆମେ ବାଧ୍ୟ ହେଲୁ ନିଜ ଷ୍ଟାଣ୍ଡ ନିଜେ ନେବା ପାଇଁ।
ଅର୍ଥାତ୍ ଓବିସି କମିଶନ ଆଧାରରେ ରାଜ୍ୟ ସରକାର ସଂଖ୍ୟା ଜାଣିବେ ଆଉ ତାରି ଆଧାରରେ କିଛି ନିର୍ଣ୍ଣୟ କରିବେ ବା ନିଷ୍ପତ୍ତି ନେବେ।
କାହିଁକି ନା କମିଶନର ମୂଳ ଉଦ୍ଦେଶ୍ୟ ହଉଛି, ଏଇଠି ମୂଳ ଉଦ୍ଦେଶ୍ୟ ହଉଛି ଯେ ତାଙ୍କ ସଂଖ୍ୟା ଆଗ ଜାଣିବେ, କଣ ଫ୍ୟାସିଲିଟିସ୍ ତାଙ୍କୁ ଦିଆହବ, କଣ ଆହୁରି ହେଲେ ଆହୁରି ବେଟର ହବ, ସେ ଦିଗରେ ଚିନ୍ତା
ଓକେ ସାର୍, ଗୋଟେ ସେକେଣ୍ଡ, ମୁଁ ଖାଲି ଗୋଟେ କ୍ଲାରିଟି ଜାଣିବାକୁ ଚାହିଁବି। ଯେଉଁ ଜନଗଣନା 2021ର ଜନଗଣନାରେ କଲମ ଆଡ୍ କରିବା ପାଇଁ ରାଜ୍ୟ ସରକାର ଦାବି କରୁଥିଲେ, ତାକୁ ରାଜ୍ୟ ସରକାର ନିଜ ସ୍ତରରେ କରିବେ, ସଂଖ୍ୟା ଜାଣିବେ, ଡେମୋଗ୍ରାଫିକାଲି କ'ଣ ଡେଭଲପମେଣ୍ଟ କରାଯାଇ ପାରିବ ଜାଣିବେ, ଆଉ କ'ଣ ପ୍ଲାନ୍ ସେମାନଙ୍କ ପାଇଁ ନିଆଯାଇ ପାରିବ, ଏଇ କମିଶନଙ୍କର ଉଦ୍ଦେଶ୍ୟ ଏକ୍ଜାକ୍ଟଲି ସେଇଆ ହିଁ ଉଦ୍ଦେଶ୍ୟ।
ୟେସ୍, ଯୋଉ ସାମ୍ବିଧାନିକ ବଡିଟି ହେଲା ବର୍ତ୍ତମାନ, ସେମାନେ ଦାୟିତ୍ୱ ନେଇକିରି କଣ ହେଇପାରିବ, ସଂଖ୍ୟା କଣ।
ତ ଯାହା ଆପଣ ଏନପିଆର ରୁ ଚାହୁଁଥିଲେ, ତାକୁ କମିଶନ ଆପଣଙ୍କୁ
ଚାହୁଁଥିଲୁ, ତାକୁ ଆମେ ବର୍ତ୍ତମାନ ୟା ମାଧ୍ୟମରେ ଆମେ ଗୋଟେ ଯୋଉ ଜଷ୍ଟିସ ପ୍ରୋସେସରେ ଯୋଉଟା ଆମେ ଚାହୁଁଛେ, କାହିଁକି ଗୋଟେ ପଟେ ସଂଖ୍ୟାର ଆବଶ୍ୟକତାଟା ବହୁତ ବେଶୀ, ଅନ୍ୟ ପଟେ ଆପଣ ଯୋଉ ଲ ଅଫ the land ଯୋଉଟା ଯେହେତୁ ଷ୍ଟ୍ରାଇକ୍ ଡାଉନ କରିଛି ଅର୍ଲିୟର ଆଟେମ୍ପ୍ଟ କୁ, ଆଗ ଆପଣ ଯୋଉ କହିଲେ ଆଇନ କଥା, ଆଗ ଟ୍ରିବ୍ୟୁନାଲରେ ସେଟା କାଟ ଖାଇଲା, ସବସିକ୍ୱେଣ୍ଟଲି ହାଇକୋର୍ଟରେ କାଟ ଖାଇଲା, ସୁପ୍ରିମ କୋର୍ଟରେ ଯିଏ ଶୁଣନ୍ତୁ, କିଏ କଣ କହିଲା ତାକୁ ନେଇକିରି ଜିନିଷ ହୁଏ ନା।
ତାପରେ ହାଇକୋର୍ଟ।
ଆପଣ ଆବଶ୍ୟକତାକୁ ନେଇକିରି ସମ୍ବିଧାନର ଗଣ୍ଡି ଭିତରେ ଆପଣ ଗୋଟେ stand ନେବେ।
ତ ଆମେ ଶ୍ରୀଯୁକ୍ତ ସୁରଜ ବିଶ୍ୱାଳ, ଯେତେବେଳେ ଏନପିଆର ରେ ଓବିସିଙ୍କର ସଂଖ୍ୟା କେତେ ଜାଣିବା ପାଇଁ ଗୋଟେ ଉଦ୍ୟମ କରାଯାଉଥିଲା, ଯେଉଁମାନଙ୍କ ପାଇଁ କିଛି ପ୍ଲାନ୍ କରାଯାଇ ପାରିଥାନ୍ତା, ଏମାନଙ୍କର ସଂଖ୍ୟା କେତେ, ଏମାନଙ୍କ ଉପରେ ରିଜର୍ଭେସନର କଥା ବି ଚିନ୍ତା କରାଯାଇ ପାରିଥାନ୍ତା, କେନ୍ଦ୍ର ସରକାର ଯେତେବେଳେ ୟା ଉପରେ ଗୁରୁତ୍ୱ ଦଉନି, ରାଜ୍ୟ ସରକାର ସାମ୍ନାକୁ ଆସୁଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାରମ୍ବାର ଟ୍ୱିଟ୍ କରୁଛନ୍ତି ଯେ ଏମାନଙ୍କର 27% ରିଜର୍ଭେସନ ଦେଇ ଦିଆଯାଉ, କିନ୍ତୁ ଯୋଉଟା ଆଇନ ଅନୁଯାୟୀ ବର୍ତ୍ତମାନ ସମୟରେ ସମ୍ଭବପର ହଉନି। ଏଇ ଓବିସି କମିଶନକୁ ଆପଣମାନେ ସ୍ୱାଗତ କରିବେ? ଦୀର୍ଘ ଦିନ ଧରି ଯେଉଁମାନେ ଅବହେଳାର ଶିକାର ହୋଇଅଛନ୍ତି ବୋଲି ଯୁକ୍ତି କରି ଆସୁଥିଲା, ତାକୁ ବର୍ତ୍ତମାନ ଦୂର କରାଯାଇ ପାରିବ, ସେମାନଙ୍କ କ୍ଷେତ୍ରରେ ଗୋଟେ ବଡ଼ ଧରଣର ସୁବିଧା ସୁଯୋଗ ସେମାନଙ୍କୁ ମିଳିପାରିବ।
ମୁଁ ଅତ୍ୟନ୍ତ କ୍ଷୋଭର ସହିତ ଏଇ ବିଳମ୍ବିତ ନିଷ୍ପତ୍ତିକୁ ସ୍ୱାଗତ କରୁଛି।
ସ୍ୱାଗତ କିନ୍ତୁ କରୁଛନ୍ତି?
ସ୍ୱାଗତ କରୁଛି।
କ୍ଷୋଭ କ୍ଷୋଭ କଣ ପାଇଁ ଅଛି, ସାର୍?
ଆରେ କିଛି ତ କମ ସେ କମ ଆମେ ଆଶା କରିବୁ, ଗୋଟେ କମିଶନ ଗଠନ ହେଲାଣି, ଲୋକମାନେ ତ କାହା ଆଗରେ, ମାନେ 54% ଲୋକ କାହା ଆଗରେ ତ ଯାଇ ଗୋଟେ ଗୁହାରି କରିପାରିବେ।
ତାହେଲେ କ୍ଷୋଭ କାହିଁକି?
ଯେ କାହିଁକି କ୍ଷୋଭ ଏଇଥିପାଇଁ, 30 ବର୍ଷ ହେଲା ଏବଂ ବିଜେଡି ସରକାରକୁ 20 ବର୍ଷ ହେଲା। 20 ବର୍ଷ ପରେ ହଠାତ୍ ମନେ ପଡୁଛି ଆମେ ତାଙ୍କ ସଂଖ୍ୟା ଆମକୁ ଟିକେ ଦରକାର ପଡିଲା, ତାଙ୍କର ଉନ୍ନତି ବିଷୟରେ ଆମେ ଚିନ୍ତା କରିବାକୁ ଶୁଣନ୍ତୁ।
କିନ୍ତୁ ବିଜେପି ସରକାର ସଂଖ୍ୟା ବି ଦଉନାହାନ୍ତି।
କଣ?
ବିଜେପି ସରକାର ସଂଖ୍ୟା ବି ଦଉନାହାନ୍ତି।
ନାଇଁ, ଏଇ ମୁଁ ଆପଣଙ୍କୁ କହୁଛି, ଯେତେବେଳେ ମୁଁ ଯୋଉ ପ୍ରସଙ୍ଗ ଆଣିବା କଥା ନୁହେଁ, ସେ କଥା ଆଣିବାକୁ ବାଧ୍ୟ ହେଉଛି।
Please ଆଣନ୍ତୁ।
ଚାଷୀର ସଂଖ୍ୟା ଜଣା ନାହିଁ, ତମେ କାଳିଆ ଯୋଜନା କରୁଛ କେମିତି ପଚରାଗଲା। ତମେ କହିଲ ଆମ ପାଖରେ ସଂଖ୍ୟା ଅଛି। ସେ ସଂଖ୍ୟା 36ରୁ 42ରୁ 73 ଲକ୍ଷ ପର୍ଯ୍ୟନ୍ତ ପଳେଇଲା। ଏବଂ କେତେ ମିଳିଲା, କେତେ ନାହିଁ, ସେ କାଳିଆ ତଣ୍ଟିରେ ପାଣି ଅଛି କି ନାହିଁ ଅଲଗା କଥା।
ସଂଖ୍ୟା ନଥାଇକି ବି ଯୋଜନା କରାଯାଇ ପାରୁଛି।
ସଂଖ୍ୟା ନଥାଇ ଯୋଜନା କଲ, ତରବରିଆରେ କଲ, ବଜେଟ ନଥାଇ କଲ, ଅଧ ବାଟରେ ମାରିଦେଲ। ଆଜି ଯେତେବେଳେ ସଂଖ୍ୟା କଥା କହୁଛ, ସେଥିରେ ଜଣାପଡୁଛି ଏଟା ଦିମୁହାଁ କଥା ଅଛି। କାହିଁକି ନା ଯେତେବେଳେ ତମେ କହିଲ ଗଣତି କଥା, ପରବର୍ତ୍ତୀ ଅବସ୍ଥାରେ ପ୍ରତାପ ଦେବଙ୍କର ମନ୍ତବ୍ୟ ଯୋଉ ଆସିଲା, ଯୋଉ ରାଜ୍ୟରେ ଆବଶ୍ୟକତା ଅଛି ସେ କରିବ, ଯାହାର ଆବଶ୍ୟକତା ନାହିଁ କରିବନି। ଓଡ଼ିଶା ଭଳି ରାଜ୍ୟରେ ଏଇମାନଙ୍କର ସଂଖ୍ୟା ଯୋଉ ଖଣ୍ଡାୟତ ଚଷାଠୁ ତେଲିଗୁଡ଼ିଆ ବାରିକ ମାଳି ପର୍ଯ୍ୟନ୍ତ ଯେତେ ଯେତେ ଅଛନ୍ତି, 36 42 ପ୍ରକାର ଜାତି, ତାଙ୍କର ଯୋଉ ସଂଖ୍ୟା, ତାଙ୍କ ସଂଖ୍ୟାର ସୁପ୍ରିମକୋର୍ଟ କ୍ଲିୟର କଟ୍ କହିଛି। ବିଭିନ୍ନ ରାଜ୍ୟର ନିଷ୍ପତ୍ତିରେ ସୁପ୍ରିମକୋର୍ଟ ତାର ମନ୍ତବ୍ୟ ଦେଇଛି। ଯଦି ସେ ରାଜ୍ୟରେ, ସେ ରାଜ୍ୟ ଆମକୁ କନଭିନ୍ସ କରେଇଦେବ ଆଙ୍କ ପାଇଁ ରିଜର୍ଭେସନର ଅଧିକ ସୁବିଧା ବା ବ୍ୟାକୱାର୍ଡ ମାନଙ୍କ ପାଇଁ ଆବଶ୍ୟକତା ଅଛି, ତାହେଲେ ଆମେ 50 ପରସେଣ୍ଟକୁ ଅତିକ୍ରମ କରିବାକୁ ପରମିଶନ ଦବୁ।
ତାହେଲେ ଯଦି ତାହେଲେ କିନ୍ତୁ ସଂଖ୍ୟା ତ ଏଠି ଗଣନା କରାଯାଇ ନାହିଁ।
ଦେଇଛୁ।
ଯଦି ଆଜିର ଦିନରେ ଏନପିଆର
ଶୁଣନ୍ତୁ, ଏଇ ଯୋଉ ରାଜ୍ୟରେ ହେଲା, ମୁଁ ସେ ରାଜ୍ୟମାନଙ୍କ ନାଁ କହୁଛି ଆପଣଙ୍କୁ, ସେ ରାଜ୍ୟରେ, ସେ ରାଜ୍ୟ କଣ ଅଲଗା ଗଣତି ହେଇଥିଲା କି? ତାମିଲନାଡୁ
ରାଜ୍ୟ ସ୍ତରରେ ପଦକ୍ଷେପ ନିଆଗଲା।
ନିଆହେଲା। ଆପଣଙ୍କର ଏମିତିକି ଲାଷ୍ଟରେ ମରାଠାରେ, ମହାରାଷ୍ଟ୍ରରେ ଯୋଉ ମରାଠା କଥା ଉଠିଲା, ଯୋଉଠି ବର୍ତ୍ତମାନ 21% ଅଲରେଡି ଦିଆଯାଉଛି, ଯୋଉଠି 21% ଦିଆଯାଉଛି, ଆପଣ କର୍ଣ୍ଣାଟକରେ 32%, କେବଳ ଓବିସି ମାନଙ୍କ କଥା ମୁଁ କହୁଛି। କେରଳରେ 40% ଦିଆଯାଉଛି।
ଏଇ ସବୁ ରାଜ୍ୟରେ ରିଜର୍ଭେସନ ଏଇ ସବୁ ରିଜର୍ଭେସନ 50% ରୁ ଅଧିକା ଏଇ ସବୁ ରାଜ୍ୟରେ।
50 ହେଇଛି। ଅତିକ୍ରମ ହେଇଛି, ମୁଁ ଆପଣଙ୍କୁ କହୁଛି।
କିନ୍ତୁ ସେଇ ରାଜ୍ୟ ସଂଖ୍ୟା ଉପସ୍ଥାପନ କରି ଗୋଟେ ଫିଗର ନେଇ ପାରିଛନ୍ତି।
କୋର୍ଟ ଆଳରେ ଖସୁନାହାନ୍ତି। ଆମେ ନ କହିବାକୁ ଯାଇକିରି କୋର୍ଟ ଆଳରେ ଖସୁଛନ୍ତି।
ଓକେ, ଠିକ ଅଛି। ହଁ, ଓକେ, ପ୍ଲିଜ, ହଁ।
ଦିଟି ଜିନିଷ। ମତେ ଦୁଃଖରେ ମୁଁ ଖାଲି ରିବଟ୍ କରୁଛି ମୋର ଭାଇକୁ, ବିଜେପିର ପ୍ରତିନିଧିଙ୍କୁ, କାଳିଆ ଉପରେ ଆପଣ ଟିପ୍ପଣୀ ଦେବେ? ଆପଣ ଯୋଉଠି କାଉଣ୍ଟ କରିଛନ୍ତି ଲ୍ୟାଣ୍ଡ ହୋଲ୍ଡିଂ ବେସିରେ, ଆମେ ମଣିଷକୁ ନେଇକିରି କାଉଣ୍ଟ କରୁଛୁ, ଆପଣ ଜମିକୁ ନେଇକିରି କାଉଣ୍ଟ କରୁଛନ୍ତି।
ଠିକ ଅଛି। ସେ ଭିତରକୁ ଯିବାନି,
ଦ୍ୱିତୀୟ ଜିନିଷ ଯୋଉଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯେତେବେଳେ ସୁପ୍ରିମକୋର୍ଟ ଅବଜର୍ଭ କଲେ ଓବିସିଙ୍କର ରିଜର୍ଭେସନ କଥାଟା, ସେତେବେଳେ କାଉଣ୍ଟ ହେଲା ଏସସି ଆଉ ଏସଟି ର, ଯୋଉଟା ଆମର ବ୍ୟାପକ ଭାବେ ଆମର ପପୁଲେସନ 22.5 ଆଉ 16.5 ରହିକିରି ଆମର ପପୁଲେସନ ରହୁଛି। ସେତେବେଳେ ସୁପ୍ରିମକୋର୍ଟରେ କାଉଣ୍ଟ ରହିଲା ଯେ 15 ପ୍ଲସ୍ 7.5, ଯୋଉ ବେସିସରେ କିଛି ଷ୍ଟେଟ୍ ତାଙ୍କର ଆଡେଡ୍ ଜିନିଷ ନେଲେ। ଅନ୍ୟପଟେ ଆପଣ କୁହନ୍ତୁ, ଯେହେତୁ ତାଙ୍କର ସଂଖ୍ୟା ଥିଲା, ସ୍ପେସ୍ ଥିଲା।
ଯେହେତୁ ସେମାନଙ୍କ ପାଖରେ ସଂଖ୍ୟା ଥିଲା।
ଆମର ଯେହେତୁ ବ୍ୟାପକ ଭାବେ ଏସସି ଆଉ ଏସଟି ପପୁଲେସନ ଅଛି, ଆପଣ କୁହନ୍ତୁ, SC population 22.5, ST population 22.5, SC ହଉଛି 15.5। ତା ଉପରେ ଯଦି ଆପଣ କହିବେ ଯେ 27, ଅନ୍ୟପଟେ ଗାଇଡଲାଇନ ସୁପ୍ରିମକୋର୍ଟର ଯେ 50% ଉପରକୁ ଡେଇଁ ପାରିବନି।
ଗୋଟେ କ୍ଲାରିଫିକେସନ, ଗୋଟେ କ୍ଲାରିଫିକେସନ, ଗୋଟେ କ୍ଲାରିଫିକେସନ, ଗୋଟେ କ୍ଲାରିଫିକେସନ।
ଜଣା ଅଛି,
OBC ଜଣା ନାହିଁ କଥା ନୁହେଁ, ଆପଣ ଟିକେ ବୁଝିବାକୁ ପଡିବ।
ଗୋଟେ ସେକେଣ୍ଡ। ଶ୍ରୀଯୁକ୍ତ ସୁରଜ ବିଶ୍ୱାଳ, ଆପଣ 2008ରେ ଯୋଉ ଆଇନ ଆଣିଲେ, ସେଇ ଆଇନରେ ଆପଣ ବ୍ୟବସ୍ଥା କରୁଥିଲେ 27% କୋଟା OBC ମାନଙ୍କ ପାଇଁ, ରାଇଟ୍? 22.5 ଆପଣ କହୁଥିଲେ ଏସଟିଙ୍କ ପାଇଁ, 16.25 ଆପଣ କହୁଥିଲେ ଏସସିଙ୍କ ଏହା ଯେତେବେଳେ 50% ରୁ ଅଧିକା ହେଇଗଲା, ସେତେବେଳେ ୟାକୁ ଷ୍ଟ୍ରକ୍ ଡାଉନ କରିଦିଆଗଲା।
ଏସଟିଙ୍କ ପାଇଁ। ଏସସିଙ୍କ ପାଇଁ। Struck down ହେଲା।
ମୋର ପ୍ରଶ୍ନ ଆପଣଙ୍କୁ ଯେ ଯେତେବେଳେ ଆପଣ 27% ରିଜର୍ଭେସନ କରିବା ପାଇଁ ଏ ବିଲ୍ ଆଣୁଥିଲେ, ତାପରେ ତାକୁ ଆଇନରେ ପରିଣତ କଲେ, ସେତେବେଳେ ଯଦି ଆପଣଙ୍କ ପାଖରେ ସଂଖ୍ୟା ନଥିଲା, ଆପଣ ଏଭଳି ଗୋଟେ ବିଲ୍ କାହିଁକି ଆଣୁଥିଲେ? ଇଏ ଗୋଟିଏ ରାଜନୈତିକ ଦୃଶ୍ୟପଟରେ ସବୁଠାରୁ ବଡ଼ ନିଷ୍ପତ୍ତି।
ଶୁଣନ୍ତୁ, ଯେତେବେଳେ ଆପଣଙ୍କର ଗୋଟେ କମିଶନ, ଯୋଉଟା ଏଇଠି ଲେଖା ହେଲା ଯେ ଯୋଉଠି ଆପଣଙ୍କର ମାନେ ଯୋଉଠି ଯୋଉ କାଉଣ୍ଟରେ ହେଇଛି, ମଣ୍ଡଳ କମିଶନ ହଉ କିମ୍ବା ଆପଣଙ୍କର ନ୍ୟାସନାଲ ସାମ୍ପଲ ସର୍ଭେ ହଉ, ଯେହେତୁ ସେଟା ତାର count itself is in doubt, ଆମେ କଣ ଚାହିଁଲୁ? ଆମେ ଚାହିଁଲୁ ଯେ ସେ କାଉଣ୍ଟଟା ଆମକୁ ଦରକାର। କାହିଁ ବିନା କାଉଣ୍ଟ ଆପଣ କରିପାରିବେ ନାହିଁ।
2015ରେ count ଆସିଲା।
ଆଉ ଗୋଟେ କଥା, 2015ରେ ଯୋଉ କାଉଣ୍ଟ ଆସିଲା, ଯୋଉଟା ଦିଆଗଲା ନାହିଁ ଆମକୁ।
ସେଟା ଦିଆଗଲା ନାହିଁ OBC ବାବଦରେ କିନ୍ତୁ ରାଜ୍ୟ ସରକାରଙ୍କର ଆଇନ 2008 ର।
ଦ୍ୱିତୀୟ ଜିନିଷ, Yes, 2008, when BJP was a party to this government.
ଠିକ ଅଛି। ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଆପଣଙ୍କର ଟେକ୍ କଣ? ଆପଣ ପ୍ରସଙ୍ଗଟାକୁ କେଉଁଭଳି ଦେଖୁଛନ୍ତି? ଯେହେତୁ ଗୋଟିଏ ବଡ଼ ଧରଣର ଭୋଟ ବ୍ୟାଙ୍କ ରହିଛି, ଯୋଉ ଭୋଟ ବ୍ୟାଙ୍କ ଉପରେ ନଜର ରହିବା ସ୍ୱାଭାବିକ କଥା, ଆଉ ଯଦି 27% ରିଜର୍ଭେସନର କଥା କୁହାଯାଉଛି, ଏଇଟା ବୋଧେ ଗୋଟିଏ ରାଜନୈତିକ ଦଳ ପାଇଁ ସବୁଠାରୁ ବଡ଼ ପୁଞ୍ଜି ହେଇପାରେ। ସେଇ ଉଦ୍ୟମ ବର୍ତ୍ତମାନ ସମୟରେ ଆରମ୍ଭ ହେଲା କି? ଆଖି ଆଗରେ 2024 ନିର୍ବାଚନ, 3 ବର୍ଷ ପାଇଁ କମିଶନଙ୍କର ଅବଧି ରହିଛି।
ଦେଖନ୍ତୁ, ରାଜନୀତିକୁ ଅସ୍ୱୀକାର କରିହେବ ନାହିଁ ନିଶ୍ଚିତ ଭାବରେ ଯେ କାହିଁକି ନା ଓଡ଼ିଶାରେ ଆଦିବାସୀ ଏବଂ ହରିଜନ ଏବଂ ପଛୁଆ ବର୍ଗ ସମସ୍ତଙ୍କର ସଂଖ୍ୟା ଯଥେଷ୍ଟ ଅଧିକ ଅନ୍ୟ ରାଜ୍ୟ ଅପେକ୍ଷା। ତେଣୁକରି ଏତେ ବଡ଼ ଜନସମୂହକୁ ନିଶ୍ଚିତ ଭାବରେ ନିଜ ପକ୍ଷରେ ରଖିବା ପାଇଁ ସମସ୍ତେ ଚେଷ୍ଟା କରିବେ। କିନ୍ତୁ ରାଜ୍ୟ ସରକାର ବର୍ତ୍ତମାନ କାହିଁକି ଏଇ କମିଶନର ଗଠନ ଘୋଷଣା କଲେ, ଯେଉଁଟା 1993 ମସିହାରୁ ସେ ଆଇନ ପାରିତ ହେଇସାରିଲାଣି ବିଧାନସଭାରେ, ତାର 27 ବର୍ଷ ପରେ ଆଜି କାହିଁକି ଗଠନ କଲେ, ସେଇଟା ନିଶ୍ଚିତ ଭାବରେ ବିଚାରଯୋଗ୍ୟ ବିଷୟ। ଏବଂ 2008 ମସିହାରେ ଯେଉଁ ଆଇନ ଆଣିଥିଲେ, ଯେଉଁ କିଛି କଥା ଆପଣ ନିଜେ କହୁଥିଲେ କିଛି ସମୟ ପୂର୍ବରୁ, ସେତେବେଳେ ମଧ୍ୟ କେବଳ ଯେ ସରକାରଙ୍କ ପାଖରେ ଓବିସିଙ୍କର ସଂଖ୍ୟା ନଥିଲା ତା ନୁହଁ। ସରକାର ନିଶ୍ଚିତ ଭାବରେ ଜାଣିଥିବେ ଯେ ସୁପ୍ରିମକୋର୍ଟ 92 ମସିହାରେ ଯେଉଁ ରୁଲିଂ ଦେଇଥିଲେ ଯେ କୌଣସି ପରିସ୍ଥିତିରେ 50%ରୁ ଉର୍ଦ୍ଧ୍ୱ ହେବ ନାହିଁ ସମୁଦାୟ ରାଜ୍ୟ ରିଜର୍ଭେସନ, ST, SC, OBC ସବୁ ମିଶିକିରି। ଏବଂ ସେତେବେଳେ ନିଶ୍ଚିତ ଭାବରେ ସରକାର ଜାଣିଥିଲେ ଯେ ଆମେ ଯଦି 27% ବର୍ତ୍ତମାନ ରିଜର୍ଭେସନ ଦଉ, ତାହେଲେ ସିଏ 50%ରୁ ଉର୍ଦ୍ଧ୍ୱ ହେଇଯିବ, ତେଣୁକରି ସୁପ୍ରିମକୋର୍ଟଙ୍କର ଯେଉଁ ଗାଇଡ଼ଲାଇନ୍ ତାକୁ ଉଲ୍ଲଂଘନ କରିବ। ତା ସତ୍ତ୍ୱେ ସରକାର ବିଲ୍ ଆଣିଲେ ଏବଂ ପରବର୍ତ୍ତୀ ସମୟରେ ଯେମିତି ହେବା କଥା ସେ ପ୍ରଥମେ ଟ୍ରିବ୍ୟୁନାଲରେ କାଟ ଖାଇଲା ଏବଂ ପରବର୍ତ୍ତୀ ସମୟରେ 2017 ମସିହାରେ
ହାଇକୋର୍ଟରେ କାଟ ଖାଇଗଲା।
ହାଇକୋର୍ଟରେ ତାକୁ ନାକଚ କରିଦିଆଗଲା। ବର୍ତ୍ତମାନ ନିଶ୍ଚିତ ସମସ୍ୟା ହେଉଛି ଯେ ଓଡ଼ିଶାରେ ଆଦିବାସୀ ଏବଂ ହରିଜନ ସେମାନଙ୍କର ସଂଖ୍ୟା ଅଲ୍ ଇଣ୍ଡିଆ ଏଭରେଜ ଅପେକ୍ଷା ଯଥେଷ୍ଟ ବେଶୀ। ଯେଉଁ 27% ରିଜର୍ଭେସନ ଯେତେବେଳେ କେନ୍ଦ୍ର ସରକାର ଘୋଷଣା କଲେ, ବିପି ସିଂଙ୍କ ସରକାର, ସେତେବେଳେ ଅଲ୍ ଇଣ୍ଡିଆ ସେନ୍ସସ୍ ଫିଗର ଅନୁସାରେ ଆଦିବାସୀଙ୍କର ସଂଖ୍ୟା ଥିଲା 15% ଏବଂ ହରିଜନଙ୍କ ସଂଖ୍ୟା ଥିଲା 7.5%। କିନ୍ତୁ ଓଡ଼ିଶାରେ ସେ ସଂଖ୍ୟା ହେଉଛି 22.5% ଏବଂ 16.25 25%।
25, ରାଇଟ୍।
ସମୁଦାୟ 38.75%। ସେଇ ଦୃଷ୍ଟିରୁ 27% ଏଠୁ ଲାଗୁ ହେଇପାରିନଥାନ୍ତା। ତେଣୁକରି ସରକାର ଗୋଟେ ପ୍ରଶାସନିକ ନିଷ୍ପତ୍ତି ନେଇକିରି ତାକୁ 11.25% ଭିତରେ ସୀମିତ ରଖିଲେ, ଯେମିତିକି 50%କୁ ଉଲ୍ଲଂଘନ ନ କରିବ। କିନ୍ତୁ ବର୍ତ୍ତମାନ ସମସ୍ୟା ହେଉଛି ଯେ ସୁପ୍ରିମକୋର୍ଟ ନିଜେ ଅତୀତରେ କହିଛନ୍ତି ଯେ ତୁମେ ରାଜ୍ୟ ସରକାର ମାନେ ଯଦି ଆମକୁ ହୃଦବୋଧ କରେଇଦେବେ ଯେ ପ୍ରକୃତରେ ତାଙ୍କର ଆଦିବାସୀ, ହରିଜନ ବା ପଛୁଆ ବର୍ଗଙ୍କ ସଂଖ୍ୟା 50%ରୁ ଅଧିକ, ତାହେଲେ ଆମେ ଏଇ ଯେଉଁ କଣ୍ଡିସନ 92 ମସିହାରେ ସୁପ୍ରିମକୋର୍ଟ ରଖିଥିଲେ ଯେ 50%ରୁ ଉର୍ଦ୍ଧ୍ୱ ହେବ ନାହିଁ, ତାକୁ ୱେଭ୍ କରିଦେବୁ ବା ତାକୁ ଅଣଦେଖା କରାଯାଇପାରେ। ଆପଣ ଜାଣିଛନ୍ତି ଯେ ତାମିଲନାଡ଼ୁ ରେ 69% ପର୍ଯ୍ୟନ୍ତ ରିଜର୍ଭେସନ ଦିଆହେଉଛି। ଓବିସି ମାନଙ୍କ ପାଇଁ 50% ତା ଭିତରୁ ସଂରକ୍ଷିତ ଅଛି। ସେଇଟା ସମ୍ଭବ ହେଇଛି କେମିତି ନା କେନ୍ଦ୍ର ସରକାରଙ୍କ ଉପରେ ନିଜର ପ୍ରଭାବ ବ୍ୟବହାର କରି, ବିସ୍ତାର କରି ବା ତାଙ୍କୁ ବୁଝେଇ ସେମାନେ ତାକୁ ନାଇନ୍ଥ ସେଡ୍ୟୁଲରେ ରଖିଦେଇଛନ୍ତି, ଯାହାଫଳରେ ସେଇଟା ଆଉ ଜଷ୍ଟିସିଏବଲ୍ ନୁହଁ, ତା ବାବଦରେ କୌଣସି ଚ୍ୟାଲେଞ୍ଜ କରାଯାଇ ପାରିବ ନାହିଁ। ଆଉ ବର୍ତ୍ତମାନର ସରକାର, ଆମର ନବୀନ ବାବୁଙ୍କ ସରକାର, ମୋଦି ସରକାରଙ୍କ ସବୁ ପ୍ରସଙ୍ଗରେ ସମର୍ଥନ କରି ଆସୁଛନ୍ତି ପାର୍ଲାମେଣ୍ଟରେ ଏବଂ ବେଶ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ରଖିଛନ୍ତି। ତାହେଲେ ସେଇ ସମ୍ପର୍କର ବ୍ୟବହାର କରିକିରି କେନ୍ଦ୍ର ସରକାରଙ୍କୁ ନାଇନ୍ଥ ସେଡ୍ୟୁଲରେ ପ୍ଲେସ୍ କରିବା ପାଇଁ ବା ସୁପ୍ରିମକୋର୍ଟରେ ତଥ୍ୟ ଯୋଗାଡ଼ କରି ଗୋଟେ ସାଇଣ୍ଟିଫିକ ଏବଂ ଏକ୍ଜଷ୍ଟିଭ ସର୍ଭେ କଲା ପରେ ପ୍ରକୃତରେ ଯଦି ତଥ୍ୟ ଆସିଲା ଯେ ଓଡ଼ିଶାରେ 50%ରୁ ଉର୍ଦ୍ଧ୍ୱ ହେଉଛନ୍ତି ବ୍ୟାକୱାର୍ଡ କ୍ଲାସ୍ ST SC, ତାହେଲେ ସେଇ ତଥ୍ୟ ଯଦି ସୁପ୍ରିମକୋର୍ଟ ପାଖରେ ଉତ୍ଥାପନ କରାଯାଏ, ସୁପ୍ରିମକୋର୍ଟ ନିଶ୍ଚିତ ଭାବରେ ସେ ବିଷୟରେ ବିଚାର କରିବେ ଏବଂ 50% କଣ୍ଡିସନକୁ
କିନ୍ତୁ ଏହା ଏତି ଗୋଟିଏ ଦିଗକୁ ସ୍ପଷ୍ଟ ଭାବରେ ଦର୍ଶାଉଛି ଶ୍ରୀଯୁକ୍ତ ସାହୁ ଯେ ଆଜିର ଦିନରେ ଯେତେବେଳେ ଆମେ ଆକୁ ଆଲୋଚନା କରୁଛେ, 2023 ପର୍ଯ୍ୟନ୍ତ କଥା ଯିବ ଏବଂ 2024 ନିର୍ବାଚନ, ଇଏ ହେଉଛି ସେ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ, କାରଣ ଯେଉଁ ତମାମ ଦିଗ ଗୁଡ଼ିକ ବିଶ୍ଳେଷଣ କରାଯାଉଛି ସେ ଭିତରେ ଗୋଟିଏ ଆସୁଛି ପଛୁଆ ବର୍ଗ ଲୋକଙ୍କର ବିକାଶ, ଆଉ ଗୋଟିଏ ହେଉଛି ରାଜନୀତିର ବଡ଼ ଦିଗଟିଏ। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣ ପୁରା ପ୍ରସଙ୍ଗକୁ କେଉଁଭଳି ଭାବରେ ବିଶ୍ଳେଷଣ କରୁଛନ୍ତି? ଆଜିର ଦିନରେ ଏହି ସଂଖ୍ୟାର ଗଣତି ଆବଶ୍ୟକ ଆଉ ରିଜର୍ଭେସନ ସିଷ୍ଟମଟା ଆହୁରି ଆଗକୁ ବଢ଼ିବା ଦରକାର?
ମୁଁ ଏଠି ଏଟାକୁ ଗୋଟେ ଜାତିଭିତ୍ତିକ ଯୋଉ ପଲିଟିକ୍ସ ଚାଲିଛି, ଗୋଟେ ନାଷ୍ଟି ପଲିଟିକ୍ସ ଚାଲିଛି, ତାର ଗୋଟେ ପାର୍ଟ ରୂପେ ଦେଖୁଛି। ଯୋଉଟା ଆପଣ ଦେଇଛେ ପଛୁଆ ବର୍ଗ ପଲିଟିକ୍ସ। ଆକ୍ଚୁଆଲି ପଛୁଆ ବର୍ଗ ନାଁରେ ଏଠି କ'ଣ କିଛି ଗୋଟେ ପର୍ଟିକୁଲାର ଜାତିମାନଙ୍କୁ ବୁଝାଉଛି। ଏଠି ଓଡ଼ିଶାରେ ପଛୁଆ ବର୍ଗ ମାନେ ଯେମିତି କମାର, କୁମ୍ଭାର, ବଢ଼େଇ, ଏଇମାନଙ୍କୁ ନେଇକି ଯୋଉ ଗଠିତ ହେଇଛି। ତ ଏଟା ବାସ୍ତବରେ ସେମାନଙ୍କୁ ଗୋଟେ ଲିଭରେଜ ଦରକାର, ସେମାନଙ୍କୁ ସଂରକ୍ଷଣ ଦରକାର, କିନ୍ତୁ ସେଟା କୋଉ ଭିତ୍ତିରେ? ଯୋଉଠି ଆମର ଇଣ୍ଡଷ୍ଟ୍ରିଆଲାଇଜେସନ ହେଲା ପରେ, ଉଦ୍ୟୋଗୀକରଣ ହେଲା ପରେ, କୁମ୍ଭାରମାନଙ୍କ ହାତରୁ ହଉ ବା ଆମର କମାରମାନଙ୍କ ହାତରୁ ହଉ।
ନାଇଁ, ଏଇ ସଂଖ୍ୟା ଗଣତି ପଛରେ ଆପଣ ଦିଗଟା ଦେଖୁଛନ୍ତି ଯେ ଓବିସିଙ୍କୁ 27% ରିଜର୍ଭେସନ ଦେଇ ଯାହା 50% ରିଜର୍ଭେସନ ଅଛି ତାକୁ କ୍ରସ୍ କରି ଆଗକୁ ବଢ଼ିବା, ଇଏ ଗୋଟିଏ ଭଲ ଦିଗ ବା ଭଲ ପରମ୍ପରା ସାମ୍ନାକୁ ଆଣିବ?
ନାଇଁ, ବିଲକୁଲ ନାହିଁ, ବିଲକୁଲ ନାହିଁ। ଯଦି ଆମେ କେନ୍ଦ୍ର ଆଇନ ହିସାବରେ ଚାଲୁଛେ, ଏଇଟା କ'ଣ ହେଇଛି ଯେ ଆଗରୁ ଏମାନେ ଯୋଉ 38.75 ଦେଇକି ମାନେ ଅଲରେଡି ଏକ୍ସଟେଣ୍ଡ କରିକି ରଖିଛନ୍ତି, ସେଇଟା ହେଉଛି ପ୍ରୋବ୍ଲେମ ରହିଛି। ଯେତେବେଳେ କେନ୍ଦ୍ରୀୟ କମିଶନ ଆସିଥିଲେ ଏଠିକି,
ତ ଆପଣଙ୍କ ହିସାବରେ ଏସସି ଏସଟିଙ୍କୁ ବି ଯୋଉ ରିଜର୍ଭେସନ ଦିଆଯାଉଛି ସେଥିରେ କିଛି ବି ପରିବର୍ତ୍ତନ ଆସିବା ଦରକାର?
ୟେସ୍। ସେଥିରେ କିଛି ପରିବର୍ତ୍ତନ ଆସିବା ଦରକାର।
ଏଇ ସଂଖ୍ୟା ଯେତିକି ରିଜର୍ଭେସନ ଦିଆଯାଉଛି, ସେଇ
ଯାହା କେନ୍ଦ୍ର, ଯଦି ଆମେ କେନ୍ଦ୍ରର ଗାଇଡଲାଇନକୁ ମାନୁଛେ ଏଠି, ତାହେଲେ କେନ୍ଦ୍ରର ଗାଇଡଲାଇନ ଅନୁସାରେ ହେବା ଉଚିତ। ଯେମିତି ଆପଣଙ୍କର 15 ପ୍ଲସ୍ 7.5, ତାକୁ କିଛି ଯଦି ମ୍ୟାନିପୁଲେଟ୍ କରାଯାଇ ପାରିବ, 22.5 ଭିତରେ ଯଦି ସୀମିତ ରଖାଯାଇ ତାହେଲେ ଏପଟେ
ତ ଯାହା ବର୍ତ୍ତମାନ ସମୟରେ ଏସସିଙ୍କୁ 16.25 ଦିଆଯାଉଛି, ଏଥିରେ ପରିବର୍ତ୍ତନ ଦରକାର। ଏସଟିଙ୍କୁ 22.5% ଦିଆଯାଉଛି, ଏଥିରେ ମଧ୍ୟ ପରିବର୍ତ୍ତନ ଆସିବା ଏମାନଙ୍କର ବି ସଂଖ୍ୟା, ପ୍ରକୃତ ସଂଖ୍ୟା ବି ଜାଣିବାର ଆବଶ୍ୟକତା ରହିଛି।
ସେ ହିଁ କରିବାକୁ ପଡ଼ିବ, ଆଉ ଅନ୍ୟ କିଛି ରାସ୍ତା ନାହିଁ।
ଯଦି ଓବିସି କମିଶନ ଜରିଆରେ ପଛୁଆ ବର୍ଗଙ୍କର ସଂଖ୍ୟା ଆମେ ଜାଣୁଛେ, ସେଇ ଆଧାରରେ ରିଜର୍ଭେସନ କରୁଛେ, ଏହି ସଂଖ୍ୟା ବି ଜାଣିବା ଦରକାର।
ଦେଖନ୍ତୁ। ଏଇଠି ଟିକେ ଆମକୁ ଟ୍ୟାକ୍ଟଫୁଲି ଯିବାକୁ ପଡ଼ିବ। ଯଦି ଜାତି ଆଧାରରେ ଆମେ ଆଜି ଗଣନା କରୁଛେ, ସେଟା କୋଉଠି ନା କୋଉଠି ସମାଜ ଗୋଟେ ନେଗେଟିଭ ଦଉଛି। ହେଲା। ଆଜି ଗୋଟେ ଏକବିଂଶ ଶତାବ୍ଦୀରେ ଆମେ ଛିଡ଼ା ହେଇକି କହିବା, ଭାଇ ତମର ଜାତି କ'ଣ? ତ ଭାଇ, ଗୋଟେ ମଣିଷ ଜାତି ଭିତରେ କେତେ ପ୍ରକାର ଆପଣ ଜାତି ବାହାର କରିବେ?
କିନ୍ତୁ ରିଜର୍ଭେସନ ତ ତା ଉପରେ ହିଁ ନିର୍ଭର କରୁଛି ସଂଖ୍ୟା କେତେ ଏବଂ ସଂଖ୍ୟା ଆଧାରରେ ହିଁ ସଂରକ୍ଷଣ ଦିଆଯିବ।
ଆପଣଙ୍କର ଆପଣଙ୍କର ସମ୍ବିଧାନର ମୁଖବନ୍ଧ କହୁଛି ଯେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ପାଇଁ ସମାନ ଆଇନ ଲାଗୁ ହେବା।
ରିଜର୍ଭେସନ ସିଷ୍ଟମର ଆବଶ୍ୟକତା ନାହିଁ। କିନ୍ତୁ ପଛୁଆ ବର୍ଗଙ୍କୁ ତ ଆଗକୁ ଆଣିବାର ଇଏ ଗୋଟିଏ ବ୍ୟବସ୍ଥା, ଯୋଉ ବ୍ୟବସ୍ଥା ବର୍ଷ ପରେ ବର୍ଷ ଚାଲି ଆସିଛି।
କିନ୍ତୁ ଏଇ ଯୋଉ ଯାହା ଚାଲି ଆସିଛି, ସେଥିରେ ଯଦି ଆମେ ତ୍ରୁଟି ଦେଖୁଛେ, ତାକୁ ତ୍ରୁଟି ସୁଧାର କରିବା ନା ନାଇଁ? ଯାହା ଚାଲି ଚାଲିବ?
ଏଥିରେ ତ୍ରୁଟି ଅଛି? ଏଥିରେ ତ୍ରୁଟି ଅଛି?
ୟେସ୍।
ରିଜର୍ଭେସନ ସିଷ୍ଟମଟା ଗୋଟେ ଫଲ୍ଟି ସିଷ୍ଟମ ହିସାବରେ ବୁଝା ପଡିବ।
ଆପଣଙ୍କୁ ରିଜର୍ଭେସନକୁ ସମ୍ପୂର୍ଣ୍ଣ ରୂପେ ସଂରକ୍ଷଣକୁ ଆମେ ବିରୋଧ କରୁନେ। ଆମେ କହୁଛୁ ଯେ ଯିଏ ଗରିବ ଅଛି ତା ପାଖକୁ ଯାଉ। ଆଉ ଗରିବ ସବୁ ଜାତିରେ ଅଛନ୍ତି।
ତ ଏଇଟା ତ ଇକୋନୋମିକାଲି କଣ୍ଡିସନ ଅନୁସାରେ ଆପଣ ଲୋକଙ୍କୁ ସଂରକ୍ଷଣ ଦେବେ, ଜାତି ଆଧାରରେ ନୁହଁ। ଅର୍ଥନୈତିକ ଦୃଷ୍ଟିକୋଣରୁ ଆପଣ ଲୋକଙ୍କୁ ସଂରକ୍ଷଣ ଦେବେ।
ଆର୍ଥିକ ଦୃଷ୍ଟିରୁ। ଆଉ
କିନ୍ତୁ ଆଜିକାଲି ତ ଲୋକମାନେ ଗରିବ ହେବା ପାଇଁ ଲମ୍ବା ଲାଇନରେ ଠିଆ ହେଇଛନ୍ତି। ଗରିବ ହେଲା ମାନେ ଆପଣଙ୍କୁ ସବୁ ଫାଇଦା ମିଳିବ।
ଆଜ୍ଞା, ସେଇ ପ୍ରକୃତିଟା ଏଇ କ୍ଷେତ୍ରରେ ବି ହଉଛି। ଲୋକ ନିଜକୁ ପଛୁଆ ସିଦ୍ଧ କରିବା ପାଇଁ, ଏବେ ଦେଖନ୍ତୁ, ଖଣ୍ଡାୟତ ମାନଙ୍କ ପାଇଁ କୌଣସି ଓବିସି କ୍ରାଇଟେରିଆ ନାହିଁ। କିନ୍ତୁ ଲବି ଚାଲିଛି ଯେ ନାଇଁ, ଆମକୁ ବି ସେ ପଛୁଆ ବର୍ଗରେ, ମାନେ ଲୋକ ପଛୁଆ ହେବା ପାଇଁ ଭଲେଣ୍ଟିୟର ହଉଛନ୍ତି। ଯୋଉ ଦେଶରେ ଅଧିକରୁ ଅଧିକ ଲୋକ ପଛୁଆ ହେବାକୁ ଭଲେଣ୍ଟିୟର ହେବେ, ସେ ଦେଶ ଆଗେଇବ କେମିତି?
ତ ଗୋଟେ ତ ସିଷ୍ଟମ ଆଧାରରେ ଆପଣଙ୍କୁ ଆଗକୁ ଯିବାକୁ ପଡିବ ନା, ଗୋଟେ ସିଷ୍ଟମ ତ କିଛି ଗୋଟେ ରଖିବାକୁ ପଡିବ। ଆପଣ ଯଦି ଅର୍ଥନୀତିକୁ ଗୋଟିଏ କ୍ରାଇଟେରିଆ ଆଧାରରେ ଧରିବେ ଏବଂ ଜାତିକୁ ସେଠି ସମ୍ପୂର୍ଣ୍ଣ ଭାବରେ ବାଦ ଦେବେ, ଅର୍ଥନୀତିରେ କେଉଁଭଳି ଭାବରେ ଲୋକମାନେ ସବୁ କାର୍ଡ ହାସଲ କରନ୍ତି, ଏ କଥା ବି ଆପଣ ଭଲ ଭାବରେ ଜାଣନ୍ତି। ରାଜନୈତିକ ସ୍ୱାର୍ଥ ପାଇଁ ଗୋଟିଏ ଥାଇପାରେ, ଦଳୀୟ ସ୍ୱାର୍ଥ ପାଇଁ ଥାଇପାରେ। ଏଇ ଦୃଷ୍ଟିକୋଣରୁ ତ ଲୋକମାନେ ନିଜକୁ ଗରିବ ଦେଖାଇ ଅନେକ ଲାଭ ପାଇଯାଆନ୍ତି।
ସେଇଟା ବି ଗୋଟେ କଥା ରହୁଛି, କିନ୍ତୁ ସେଠି ଆମେ ଏତିକି ଜିନିଷ କରିପାରିବା ଯେ ଗୋଟେ ଲିମିଟେଡ ଷ୍ଟିପୁଲେଟ୍ କରିଦେବା ଯେ ସେ ଜୀବନ ସାରା ଏମିତି ବିପିଏଲ କାର୍ଡ
ତ ଜାତି ଆଧାରରେ ଗଣନା ବନ୍ଦ ହେବା ଦରକାର।
ୟେସ୍।
ବିଲକୁଲ। ଜାତି ଭିତ୍ତିକ ଜନଗଣନାରେ ଯେତେବେଳେ ସରକାର ବିଫଳ ହେଲେ, ସେତେବେଳେ ଗୋଟେ କମିଶନ ବସେଇଦେଲେ।
ସେ ତ ଲେନିନ ମହାନ୍ତି, ସନ୍ଦୀପ ସାହୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଉଠେଇଲେ ଯେ ଆମେ କୋଉ ଆଧାରରେ ଗଲେ ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ସେଇ ଉତ୍ତର ନିହାତି ଆବଶ୍ୟକ ଆଜିର ଦିନରେ। ଆଉ ଦ୍ୱିତୀୟ ବଡ଼ କଥାଟି ଆସୁଛି, ଆମେ ଏତେ ବର୍ଷ ପରେ ଓବିସିଙ୍କ ଗଣନା କଥା କରିବା ପାଇଁ କାହିଁକି ଚିନ୍ତା କଲେ ଆଉ ଆଜିର ଦିନରେ ଏହାର ପ୍ରାସଙ୍ଗିକତା କ'ଣ?
ମୁଁ ଦୁଇଟି ଯାକର ଉତ୍ତର ଦେବି। ଧନ୍ୟବାଦ ସନ୍ଦୀପ ଭାଇକୁ ଯେ ସିଏ ଏ ପ୍ରଶ୍ନ ଉତ୍ଥାପନ କରିଛନ୍ତି। ମୁଁ ଗୋଟେ ଛୋଟିଆ ଦୃଷ୍ଟାନ୍ତ ଆପଣଙ୍କୁ ଦଉଛି। 2007 ମସିହାରେ ମାନ୍ୟବର ସୁପ୍ରିମକୋର୍ଟ ଷ୍ଟ୍ରାଇକ୍ ଡାଉନ୍ କଲେ ଯେ ଓବିସିର ଯୋଉ 27% ରିଜର୍ଭେସନ ରହିବା କଥା ଆଇଆଇଟି ଆଉ ଆଇଆଇଏମ୍ ରେ, ତାର କାରଣ ଦର୍ଶେଇଲେ ଯେ ଆପଣ ଡିପେଣ୍ଡ କରିପାରିବେ ନାହିଁ 1931 ମସିହାର ଯୋଉ ସେନ୍ସସ୍ ଉପରେ। ସେ ଏକ୍ଜାକ୍ଟଲି ୱାର୍ଡ ହଉଛି, the court held that the 1931 census could not be a determinative factor for identifying the OBCs for the purpose of providing reservation.
ଅର୍ଥାତ୍ ନମ୍ବର ଠିକ ନାହିଁ।
ଇଭେନ୍ ସୁପ୍ରିମକୋର୍ଟ ନମ୍ବର ଉପରେ କନଭିନ୍ସଡ ନୁହନ୍ତି। ଆମେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ହିସାବରେ, ଆପଣ ଦେଖନ୍ତୁ କେତେ ଲେଟର ଆଉ ସ୍ପିରିଟରେ ଆମେ ତାକୁ ଫଲୋ କରୁଛୁ। ଆମେ ଆଶା କରିବା କଥା ଯେ 2011ର ଯୋଉ କାଉଣ୍ଟ ହବ, ସେ କାଉଣ୍ଟରେ ଅଛି, କିନ୍ତୁ ସେଇଟା ରିଫ୍ଲେକ୍ଟ କରାଗଲା ନାହିଁ, ଲୋକ ଜାଣିପାରିଲେ ନାହିଁ, ଲୋକଙ୍କୁ କେନ୍ଦ୍ର ତାକୁ ଦେଲା ନାହିଁ। ଏବେ ଯୋଉଠି ନାହିଁ, ଆମେ ରିକ୍ୱେଷ୍ଟ କଲୁ, ଆପଣ 2011ରୁ ଆଜି ପର୍ଯ୍ୟନ୍ତ ଆମେ ପ୍ରୋସେସରେ ଯିବାକୁ ପଡିବ।
ଆପଣ ଗୋଟେ ପ୍ରୋସେସରେ
କାହିଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡିବ ଯେ ସେନ୍ସସର ସେଇ ଡାଟାଟି ଯୋଉଟା ଉପଯୋଗୀ ହବ, ସେଇଟା ସେମାନେ ଆମକୁ ଦେବେ।
ମୁଁ ଜଷ୍ଟ ଗୋଟେ ସେକେଣ୍ଡ ଅଟକେଇବି ସାର୍। ଆପଣ ଏହା ବି କୁହନ୍ତୁ, ଆଜିର ଦିନରେ ଯଦି ମହାରାଷ୍ଟ୍ର ଭଳି ରାଜ୍ୟରେ 50%ରୁ ଅଧିକା ସଂଖ୍ୟାରେ ସେମାନେ ରିଜର୍ଭେସନ ଦେଇପାରୁଛନ୍ତି ଏବଂ ସେମାନେ କନସର୍ନ ଷ୍ଟେଟ୍ର ଲୋକ ସଂଖ୍ୟା ଏବଂ ଜାତି ସଂଖ୍ୟା ଆଧାରରେ ସେମାନେ ଦେଇପାରୁଛନ୍ତି, ସେମାନଙ୍କ ପାଖରେ ଗୋଟେ ନମ୍ବର ଥାଉଛି, ଓଡ଼ିଶା କାହିଁକି ନୁହେଁ? କାହିଁକି ଓଡ଼ିଶାକୁ 2020 ଯାଏଁ ଅପେକ୍ଷା କରିବାକୁ ପଡିଲା?
ମତେ ଆପଣ କୁହନ୍ତୁ, ଓଡ଼ିଶା ବର୍ତ୍ତମାନ ଯେମିତି ହେଇଛି, ସୁପ୍ରିମକୋର୍ଟ ଯୋଉଠି ଡାଉଟ କରୁଛି ନମ୍ବର ଉପରେ, କମିଶନ ବସେଇକିରି ମୁଁ ଆପଣଙ୍କୁ କହୁଛି, 31 କଥା ଛାଡ଼ନ୍ତୁ।
ନାଇଁ, ମୁଁ 1931 କଥା କହୁନି ସାର୍। ମୁଁ କହୁଛି ଯଦି 2020ରେ 12 ଫେବୃଆରୀରେ ଆମେ ଆଡ୍ କରିପାରୁଛେ, ଓବିସି କମିଶନକୁ ଗଠନ କରିପାରୁଛେ, ପୂର୍ବରୁ କାହିଁକି ନୁହେଁ ଯେ?
ମୁଁ ଆପଣଙ୍କୁ କହୁଛି ପୂର୍ବରୁ ନ ରହିବାର କାରଣ ଆପଣ ଯାହା କରିବେ, କାହିଁକି ନା ଆପଣ ଯୋଉ 1993 ର ଯୋଉ ଡିସିସନଟା on the basis of a commission report, ଆପଣ ରିପୋର୍ଟଟାକୁ ଯେତେବେଳେ ଇମ୍ପ୍ଲିମେଣ୍ଟ କରିବେ, ତାର କିଛିଟା ଖସଡା ଅଛି। ଯୋଉ କାଉଣ୍ଟ ଯଦି ଆପଣଙ୍କର ନ ରହିବ, ଯୋଉଠି ଡାଉଟ ହଉଛି କାଉଣ୍ଟ ଉପରେ, ମାନ୍ୟବର ସୁପ୍ରିମକୋର୍ଟ ଇଟସେଲ୍ଫ is doubting.
ତାହେଲେ ଆପଣଙ୍କର କଥା ଗୋଟେ ବଡ ଦିଗଟିଏ ସାମ୍ନାକୁ ଆଣିଲା।
ଆପଣ ମତେ କୁହନ୍ତୁ।
ଯଦି ଆଜିର ଦିନରେ ରାଜ୍ୟ ସରକାର ଓବିସିଙ୍କର, ସୀତା ସାହୁ କିଛି କହିବାକୁ ଚାହୁଁଛନ୍ତି। ସୀତା ସାହୁ।
ନାଇଁ, ଲେନିନ ମହାନ୍ତି କହିଲେ ଯେ ଯୋଉ ବିଷୟରେ ଡାଉଟ୍ ଅଛି ବା ସନ୍ଦେହ ଅଛି, ସେଇ ଜିନିଷ କେମିତି କରାଯାଇ ପାରିଥାନ୍ତା। ସନ୍ଦେହ ତ ଏବେ ବି ଅଛି, ଏବେ ବି ଆମେ ଜାଣିନୁ ଯେ ପ୍ରକୃତରେ ପଛୁଆ ବର୍ଗଙ୍କର ସଂଖ୍ୟା ବା ପ୍ରତିଶତ କେତେ?
ସେଇଥିପାଇଁ କମିଶନ, ସନ୍ଦୀପ ଭାଇ, ସେଇଥିପାଇଁ କମିଶନ ହଉଛି ଯିଏ ୟାକୁ ବ୍ୟାପକ ଭାବେ ୟା ଉପରେ ଡିଟେଲ ଜିନିଷଟି ଦେବେ।
ତାହେଲେ କମିଶନ ଗଠନ ଏବେ କାହିଁକି ହେଲା, ଆଗରୁ କାହିଁକି ନ ହେଲା?
ସନ୍ଦୀପ ସାର୍, ୟାର ପ୍ରାଇମ ଉଦ୍ଦେଶ୍ୟ ହଉଛି ଗୋଟେ ପଟେ ଯେତେବେଳେ କେନ୍ଦ୍ର ତାକୁ ପ୍ରତ୍ୟାଖ୍ୟାନ କଲା ଯେ ନମ୍ବର ଆମେ ଦବୁ ନାହିଁ, naturally the only ଅପସୁଟ ୱାଜ ଗୋଟେ କମିଶନ କର, ଯୋଉ କମିଶନ ବେସିସ ରେ ଇଟ୍ ୱାଜ ଇନ୍ ପ୍ରୋସେସ।
93 ମସିହାରେ କଣ act ପାରିତ ହେଇଥିଲା ଯେ 27?
ଓକେ, ସୀତା ସାହୁ।
ଯଦି 93 ମସିହାରୁ ଆକ୍ଟଟି ପାରିତ ହେଲାଣି ବିଧାନସଭାରେ, ତାପରେ 27 ବର୍ଷ ଗଲାଣି ଏବଂ ଆଜି ପୁଣି କେମିତି ସମୟରେ, ଯୋଉ ସମୟରେ କି OBC commission, national OBC commission ଗସ୍ତରେ ଅଛନ୍ତି ଓଡ଼ିଶା ଏବଂ ତାଙ୍କୁ ହୁଏତ ବୁଝେଇବା ପାଇଁ ଯେ ଆମର ବ୍ୟାକୱାର୍ଡ କ୍ଲାସ୍ ମାନଙ୍କ ପାଇଁ ଆମ ପ୍ରାଣ କାନ୍ଦୁଛି, ତାଙ୍କୁ ହୃଦବୋଧ କରାଇବା ପାଇଁ ହୁଏତ ସେଇ ସମୟରେ ଟାଇମିଂ କରିକିରି ଏଟାକୁ ଛଡ଼ା ହେଲା। ଆଗରୁ ଗଠନ କରିବାରେ ଏବଂ Count କରିବାରେ ଅସୁବିଧା କ'ଣ ଥିଲା, କୋଉ ପ୍ରତିବନ୍ଧକ ଥିଲା, ସେଇଟା ମୁଁ ବୁଝିପାରୁନାହିଁ।
one second, sir.
ନାଇଁ ସନ୍ଦୀପ ଭାଇ, ଗୋଟେ ଯେତେବେଳେ ଲଙ୍ଗ ଟର୍ମ ପ୍ଲାନିଂ କରାଯାଏ, ପ୍ରାଣ କାନ୍ଦିଲେ କରାଯାଏନି।
ସୀତା ସାର୍।
ଯାହା କରିବେ ଆପଣ ଆଜ ପର କନଷ୍ଟିଟ୍ୟୁସନାଲ ପ୍ରୋଭିଜନ୍ସ ଆପଣ କରିବେ।
Long term 27 ବର୍ଷ।
ପ୍ରାଣ କାନ୍ଦିବା ଏଠି ଆବଶ୍ୟକ ନାହିଁ।
ଓକେ, ସୀତା ଲେନିନ ମହାନ୍ତି, ମୋର ଗୋଟେ ସିମ୍ପଲ କ୍ୱେଶ୍ଚିନ୍ ଅଛି ଆପଣଙ୍କ ପାଇଁ, ମୁଁ ଏହାର ଉତ୍ତର ସ୍ପଷ୍ଟ ଭାବରେ ଚାହିଁବି।
ଏଠି ଆପଣଙ୍କର ଖସଡା ଦରକାର।
ଯଦି ଏଇ ସଂଖ୍ୟା ଗଣତି ପରେ ରାଜ୍ୟ ସରକାର ଓବିସି କମିଶନଙ୍କର ସୁପାରିଶ ଆଧାରରେ କାର୍ଯ୍ୟ କରନ୍ତି, 16.25 ଆଉ 22.5%ରେ ପରିବର୍ତ୍ତନ ଆସିବ ନା ଏକ୍ଜିଷ୍ଟିଂ ନମ୍ବର ଅନୁସାରେ ଆପଣ 50% କୁ କ୍ରସ୍ କରି ରିଜର୍ଭେସନ ଦେବା ପାଇଁ ଚିନ୍ତା କରିବେ?
ଆପଣ ଶୁଣନ୍ତୁ, ଆପଣଙ୍କର you have many options once the count is there. ଯଦି 1931 ମୋ କଥା ଶୁଣନ୍ତୁ, ସେ ସମୟ ଆପଣ ୱେଟ୍ କରନ୍ତୁ, ଦେଖିବେ this government believes in inclusive growth.
ଯଦି 50 ବି cross କରୁଛି, କରିପାରେ? Sita Surat Biswal, last comment ଆପଣଙ୍କର।
ମୁଁ ଭାବୁଥିଲି, ଲୋକ ବି ଭାବୁଥିଲେ ବୋଧେ ଚାପର ବଶବର୍ତ୍ତୀ ହେଇକିରି ହଉ ପଛେ।
ସାର୍। କାହା ଚାପର?
ଚାପ ଜାଣିନାହାନ୍ତି ଆପଣ? କାଲି 40ଟା ଜାତିର, ପରଦିନ 40ଟା ଜାତିର 200ରୁ ଉର୍ଦ୍ଧ୍ୱ ପ୍ରତିନିଧି ଆସିକିରି ତାଙ୍କର ଦାବି ଜଣେଇଲେ।
ଯେତେବେଳେ ଜାତୀୟ କମିଶନ
ଲୋକ ଆଶା କରୁଥିଲେ ବା ଧର୍ମେନ୍ଦ୍ର ପ୍ରଧାନ 6 ମାସ ହେଲାଣି ଚିଠି ଦଉଛନ୍ତି, କାହିଁକି ଏ କଥା ହଉନାହିଁ ବୋଲି। ଆହୁରି ଅନ୍ୟାନ୍ୟ କଥା ବି ଅଛି। ସେତେବେଳେ ରାଜ୍ୟ ସରକାର ଯେତେବେଳେ ସେ ମାନେ ତାଙ୍କୁ ସ୍ୱାଗତ କଲେ, ମିଡିଆରେ ଆସିଲାନି, ସରକାରଙ୍କ ସଙ୍ଗେ ମିଟିଂ ହେଲା, ଜଣା ପଡ଼ିଲାନି ଏବଂ ତାପରେ କମିଶନ ଗଠନ ହେଲା, ପ୍ରତାପ ଦେବଙ୍କ ମନ୍ତବ୍ୟ ଆସିଲା, ଯୋଉ ରାଜ୍ୟରେ ଦରକାର ହବ କରିବେ। ମୁଁ ଭାବୁଥିଲି ସେ ବୋଧେ କମିଶନଟା ଗଠନ ହେଲା ଏଇମାନଙ୍କର ଉନ୍ନତି କଳ୍ପେ।
ତ ସେୟା ହିଁ ତ
କିନ୍ତୁ ଏବେ ଲେନିନ ବାବୁଙ୍କ କଥାରୁ ଜାଣିଲି, ସିଏ ଅନୁଧ୍ୟାନ କରିବା ପାଇଁ କମିଶନ ଗଠନ ହେଲା।
Obviously, ଗୋଟେ
ପ୍ରକୃତରେ ସେମାନଙ୍କ ସଂଖ୍ୟା
ଆପଣ ଟିକେ ବେଶୀ ବୁଝୁଛନ୍ତି ଭାଇ।
ସଂଖ୍ୟା ନ ମିଳିଲେ
ଆପଣ ଟିକେ ବେଶୀ ବୁଝିବାକୁ ଚେଷ୍ଟା କରୁଛନ୍ତି। ଯୋଉଟା ଆଇନ ଆପଣ ସମ୍ବିଧାନର ଗଣ୍ଡି ଭିତରେ ରହିବେ।
ଯଦି ଗୋଟିଏ ସଂଖ୍ୟା ନ ମିଳୁଛି, ସାର୍, ଗୋଟେ ସେକେଣ୍ଡ, ସାର୍, ଗୋଟେ ସେକେଣ୍ଡ।
ଆଉ ଆପଣ ଧର୍ମେନ୍ଦ୍ର ପ୍ରଧାନ ବି 10 ବର୍ଷ ଯେତେବେଳେ ଗଭର୍ଣ୍ଣମେଣ୍ଟ ପାର୍ଟନର ଥିଲା, ସିଏ ଥିଲେ। 93 ମସିହାରେ ଏଇଟା ହେଇଥିଲା। କଣ step ନେଇଥିଲେ? ଜମା ଆପଣ don't try to politicize it.
ଗୋଟେ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ଆପଣ ଯେତେ କହିଲେ ବି
ଶୀତ ସୁରତ ବିଶ୍ୱାଳ, ଯଦି ନମ୍ବର ନଥିବ ଆପଣ ସଂଖ୍ୟା କେମିତି ଦେବେ? ଆଉ ସଂଖ୍ୟା ତ ଜାଣିବା ପାଇଁ କମିଶନ ଗଠନ ହେଲା।
ମୁଁ ଯଦି ଆପଣଙ୍କୁ କହିବି ଏଟା ଆଳ ବୋଲି, ଯଦି ଅନ୍ୟାନ୍ୟ କଥାରେ ଅନ୍ୟାନ୍ୟ ରାଜ୍ୟରେ
ଯଦି
ଆରେ ସୁପ୍ରିମକୋର୍ଟ କହୁଛି,
ଏହା ବାଧକ ହଉନାହିଁ, କୋର୍ଟକୁ ବୁଝେଇବା ପାଇଁ ରାଜ୍ୟ ସରକାର ଚେଷ୍ଟା କରୁନାହାନ୍ତି।
ଯୋଉଠି ସୁପ୍ରିମକୋର୍ଟ କହୁଛି 31 ଉପରେ ଡିପେଣ୍ଡ କରିପାରିବେ ନାହିଁ। ଇଏ କଣ ବିଜେପି ପ୍ରତିନିଧି ଯୋଗୁଁ ହବ?
ନଜର ରହିବ ନଜର ରହିବ ଯେ ପ୍ରକୃତରେ এই କମିଶନ 3 ବର୍ଷ ପରେ ରିପୋର୍ଟ ଦେଲା ପରେ କଣ ଚିତ୍ର ସାମ୍ନାକୁ ଆସୁଛି ଆଉ ରାଜ୍ୟ ସରକାର କଣ ପଦକ୍ଷେପ ନେଉଛନ୍ତି।
This is just baseless.
ଧନ୍ୟବାଦ ଆପଣ ସମସ୍ତଙ୍କୁ ଆପଣଙ୍କର ମତ ରଖିଥିବାରୁ। ସାର୍, ସଂକ୍ଷେପରେ।
ସଂକ୍ଷେପରେ କହୁଛି ଯେ ରାଜ୍ୟ ସରକାର ଜାତିଭିତ୍ତିକ ରାଜନୀତି କରିବାକୁ କେତେ ବ୍ୟଗ୍ର କାହିଁକି, ଯେତେବେଳେ ଗୋଟେ କେନ୍ଦ୍ର ପକ୍ଷରୁ ଆସିଛି ଯେ ଆର୍ଥିକ ଭିତ୍ତିରେ ଆମେ ଏଇଟା ଗୋଟେ proceed କରିପାରିବା।
କେନ୍ଦ୍ର ସରକାର ଇମ୍ପ୍ଲିମେଣ୍ଟ କରିଦେବା ଦରକାର।
କିନ୍ତୁ ଆର୍ଥିକ ଭିତ୍ତିରେ ସରକାର
କେନ୍ଦ୍ର ସରକାର ଇମ୍ପ୍ଲିମେଣ୍ଟ କରିଦେବା ଦରକାର।
ସରକାର ନାଁ ବି ନଉନାହାନ୍ତି।
No, not at all.
ନାଇଁ, କେନ୍ଦ୍ର ମୁଁ ଜାଣିନି।
କରାଯାଇ ନାହିଁ ସାର୍, କରାଯାଇ ନାହିଁ, କରାଯାଇ ନାହିଁ। No, 10% ଇକୋନୋମିକାଲି।
ନାଇଁ, କେନ୍ଦ୍ର ଦେଲାଣି। ନା, ମୁଁ ତ ନାଇଁ, ଦେଇନି।
ଗତ ଫେବୃଆରୀ
ଆଚ୍ଛା।
ଏପର୍ଯ୍ୟନ୍ତ ଦେଇନାହିଁ।
ହେଇସାରିଲାଣି।
ଏପର୍ଯ୍ୟନ୍ତ ଦେଇନାହିଁ। ଆପଣ ହାଫ ଇନଫର୍ମଡ ଅଛନ୍ତି।
ନାଇଁ,
ଏପର୍ଯ୍ୟନ୍ତ ଦେଇନାହିଁ।
ମୁଁ ଆପଣଙ୍କୁ
ନାଇଁ, ଆପଣ
ଓକେ ସାର୍, ସମୟ ସରିଛି, ଆଲୋଚନାକୁ ଶେଷ କରିବି। ଧନ୍ୟବାଦ ଆପଣ ସମସ୍ତଙ୍କୁ, ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ସୁରଜ ବିଶ୍ୱାଳ ଏବଂ ଶ୍ରୀଯୁକ୍ତ ସାହୁ, ଆପଣଙ୍କର ମତ ଉପସ୍ଥାପନ କରିଥିବା ଆଜିର ବିତର୍କରେ।